ଚନ୍ଦ୍ରୟାନ 3 ଉପରେ ସମସ୍ତଙ୍କ ନଜର। ଦେଶ ସାରା ବିଭିନ୍ନ ଅନୁଷ୍ଠାନ ତରଫରୁ ବି ଅଭିନନ୍ଦନ ଏବଂ ଶୁଭେଚ୍ଛାର ସୁଅ ଛୁଟିଲାଣି ଇସ୍ରୋର ବୈଜ୍ଞାନିକଙ୍କ ନିକଟକୁ। କିନ୍ତୁ କେମିତି ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3? ଯେତେବେଳେ ଚନ୍ଦ୍ରୟାନ 3 କଥା ଆମେ କହୁଛେ, ସଫ୍ଟ ଲ୍ୟାଣ୍ଡିଂ ଟାର୍ଗେଟ ତ କରାଯାଇଛି। ସଫ୍ଟ ଲ୍ୟାଣ୍ଡିଂ ଭିତରେ କୌଣସି ଚ୍ୟାଲେଞ୍ଜ ଆସିବ କି? ଇସ୍ରୋ ବୈଜ୍ଞାନିକମାନେ ଦିନ ରାତି ଏକ କରି ସେମାନେ ଗବେଷଣାକୁ ନିଜର ସୁଦୃଢ଼ କରିଛନ୍ତି। ଗବେଷଣା ଯାହା ଫଳ ବାହାରିଛି, ସେଥିରୁ ସେମାନେ ସିଓର କି କୌଣସି ପ୍ରକାର ହଡଲ୍ସ ଆସିବ ନାହିଁ। କିନ୍ତୁ ଶେଷ 17 ମିନିଟ୍ ସେମାନଙ୍କ ପାଇଁ ଟେରର ଟାଇମ୍ ରହିଛି। ସେଇ 17 ମିନିଟ୍ରେ କିଛି ବି ଏପଟ ସେପଟ ହୋଇପାରେ, ଯାହା ସେମାନେ ଆଶା କରୁଛନ୍ତି। କିନ୍ତୁ ଲ୍ୟାଣ୍ଡର ବିକ୍ରମ ଯେତେବେଳେ ତଳକୁ ଓହ୍ଲାଇବା ପ୍ରକ୍ରିୟା ଆରମ୍ଭ କରିବ, ସେତେବେଳେ ସିଏ ଆଉ କାହାର ସପୋର୍ଟ ନେବନି। ଇସ୍ରୋର ସେଥିରେ କୌଣସି ଭୂମିକା ରହିବନି। ତାହା ନିର୍ଦ୍ଦିଷ୍ଟ ଭାବରେ ସେଇ ଲ୍ୟାଣ୍ଡର ବିକ୍ରମ ହିଁ ସ୍ଥିର କରିବ ସେ କେଉଁ ସ୍ଥାନ, ଯେଉଁ ସବୁ ସ୍ଥାନ ସେ ଫଟୋ ଉଠାଇଛି, ତା ଭିତରୁ କେଉଁଠାରେ ଲ୍ୟାଣ୍ଡିଂ କରିବ ଏବଂ କେମିତି ଲ୍ୟାଣ୍ଡିଂ କରିବ। ସଫ୍ଟ ଲ୍ୟାଣ୍ଡିଂ କେତେ ସଫ୍ଟ ହେଉଛି, କେତେ ଭଲ ହେଉଛି, କେତେ ସୁରକ୍ଷିତ ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆବିଷ୍କାର କରାଯାଇନଥିବା ଯେଉଁ ଦକ୍ଷିଣ ମେରୁ କଥା ଆମେ କହୁଛେ, ସେଇ ଦକ୍ଷିଣ ମେରୁରେ ସୁରକ୍ଷିତ ଏବଂ ସଫ୍ଟ ଲ୍ୟାଣ୍ଡିଂ ଉପରେ ଟାର୍ଗେଟ ରହିଛି ଲ୍ୟାଣ୍ଡର ବିକ୍ରମର। ଲ୍ୟାଣ୍ଡର ବିକ୍ରମ ୱାନ୍ସ ଲ୍ୟାଣ୍ଡ କରିଦେବ ସଫ୍ଟଲି, ତା ପରବର୍ତ୍ତୀ ସମୟରେ ତାର କାମ ଆରମ୍ଭ ହୋଇଯିବ ଏବଂ ରୋଭର ପ୍ରଜ୍ଞାନକୁ ସେ ଛାଡ଼ିଦେବ ତାର ନିଜର କାମ ଏବଂ ଏକ୍ସପେରିମେଣ୍ଟକୁ, ଗବେଷଣାକୁ ଆଗକୁ ନେବାରେ। କେମିତି କ'ଣ ପୁରା ପ୍ରକ୍ରିୟା ରହିବ ଏବଂ ଚନ୍ଦ୍ର ଦକ୍ଷିଣ ମେରୁରେ କେମିତି ସଫ୍ଟ ଲ୍ୟାଣ୍ଡିଂ କରିବ ବା ସହଜ ଅବତରଣ କରିବ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ମଡ୍ୟୁଲ ବିକ୍ରମ, ସେ ନେଇକି ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ସହଯୋଗୀ ବିଭୁ ପ୍ରସାଦଙ୍କ ନିକଟକୁ। ବିଭୁ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ସଫ୍ଟ ଲ୍ୟାଣ୍ଡିଂ ଟାର୍ଗେଟ କଥା କହୁଛେ ଏବଂ ସ୍ପେସିଫିକେସନ ଭାବେ ସଫ୍ଟ ଲ୍ୟାଣ୍ଡିଂ କ'ଣ, କେମିତି କରିବ, ତା ଭିତରେ କିଛି ହଡଲ୍ସ ଆସିବ କି ନାହିଁ, ଦକ୍ଷିଣ ମେରୁକୁ କ'ଣ ପାଇଁ ଚୟନ କରାଯାଇଛି, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ବନ୍ଦିତା, ଯାହା ଆପଣ କହିଲେ ଯେଉଁ କେମିତି ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3, କାରଣ ଏଯାଏ ଆବିଷ୍କାର ହୋଇନଥିବା ଚନ୍ଦ୍ରର ଦକ୍ଷିଣ ମେରୁରେ କେମିତି ସଫ୍ଟ ଲ୍ୟାଣ୍ଡିଂ ବା ସହଜ ଅବତରଣ କରିବ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ମଡ୍ୟୁଲ ବିକ୍ରମ। ଲଞ୍ଚ ପ୍ୟାଡରୁ ଘଣ୍ଟା ପ୍ରତି 1 ଲକ୍ଷ କିଲୋମିଟର ବେଗରେ ଯେ ମହାକାଶକୁ ଉଠିଥିଲା ଯେଉଁ ଚନ୍ଦ୍ରଯାନ 3, ଯେତେବେଳେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ, ସେତେବେଳେ ତାର ବେଗ ଶୂନ ହେଇଥିବ। ଏକଥା ଚିନ୍ତା କରିବା ଏକ ପ୍ରକାର ଅସମ୍ଭବ ମନେ ହେଉଛି। କିନ୍ତୁ ଏହା ହିଁ ହେଉଛି ଚନ୍ଦ୍ରଯାନ ଲ୍ୟାଣ୍ଡିଂର ଅସଲ ସତ। ଆଉ ଏହା ହିଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଚମତ୍କାରିତା, ଯେଉଁ ଚମତ୍କାରିତା ଦେଖାଇବା ପାଇଁ ପ୍ରାଣପଣେ ଲାଗି ପଡ଼ିଛନ୍ତି ଇସ୍ରୋ। ଆଉ ଆଜିର ଐତିହାସିକ ସଫଳତା ପାଇଁ ଭାରତ ଯେଉଁ ଅପେକ୍ଷା କରିଛି, କୁହାଯାଉଛି ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଶେଷ 17 ମିନିଟ୍ ହେଉଛି ଚନ୍ଦ୍ରଯାନ 3ର ଅତ୍ୟନ୍ତ କ୍ରିଟିକାଲ ବା ଜଟିଳ ସମୟ, ଯାହାକୁ ଇସ୍ରୋ କହୁଛି ଟେରର ଟାଇମ୍। ଏବେ ଆସନ୍ତୁ ଜାଣିବା ଚନ୍ଦ୍ର କକ୍ଷରେ ଘୁରି ବୁଲୁଥିବା ଚନ୍ଦ୍ରଯାନ 3ର ବେଗ କେମିତି ହ୍ରାସ କରାଯାଇଥିଲା, ଆଉ କେତେ ଦୂରତାରୁ କେମିତି ଲ୍ୟାଣ୍ଡିଂ ପାଇଁ ଉଦ୍ୟମ ଆରମ୍ଭ କରିବ ବିକ୍ରମ, ଆଉ କେଉଁ ପରିସ୍ଥିତିରେ ଲ୍ୟାଣ୍ଡିଂ କରିବ, କେଉଁଠି ଲ୍ୟାଣ୍ଡିଂ କରିବ, ସେଇ କଥାଟା କେମିତି ଜାଣିବା। ଆସନ୍ତୁ, ମୁଁ ଗ୍ରାଫିକ୍ ଜରିଆରେ ଆପଣଙ୍କୁ କହିବି। ଏଇ ଯେଉଁ ଦେଖିବା, ଚନ୍ଦ୍ର କକ୍ଷପଥରେ ଘୁରି ବୁଲିବା ବେଳେ ଲ୍ୟାଣ୍ଡର ମଡ୍ୟୁଲକୁ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ନିଜ ଆଡ଼କୁ ଟାଣିଥାଏ। ତାମାନେ ଯେତେବେଳେ ଚନ୍ଦ୍ରପୃଷ୍ଠରେ ପ୍ରପଲସନ ମଡ୍ୟୁଲ ଠାରୁ ଯେତେବେଳେ ବିକ୍ରମ ବା ଲ୍ୟାଣ୍ଡର ମଡ୍ୟୁଲ ଅଲଗା ହେଲା, ସେତେବେଳେ ତାର ବେଗ ହ୍ରାସ କରିବା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ସେଇଥିପାଇଁ ଯେତେବେଳେ ଚନ୍ଦ୍ର କକ୍ଷପଥରେ ସେ ଘୁରି ବୁଲିଛି, ସେତେବେଳେ ଚନ୍ଦ୍ରର ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି, ଯେଉଁଟା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଠାରୁ 6 ଗୁଣା କମ୍। କିନ୍ତୁ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ମଧ୍ୟ ସେ ଲ୍ୟାଣ୍ଡର ବିକ୍ରମକୁ ଟାଣିଥାଏ, ନିଜ ଆଡ଼କୁ ଟାଣିଥାଏ। ଏଥିସହ ଲ୍ୟାଣ୍ଡର ମଡ୍ୟୁଲର ଯେଉଁ ୱେଟ୍ ଅଛି, ସେ ୱେଟ୍ର ମଧ୍ୟ କିଛି ଗତି ଥାଏ। ଦୁଇଟି ଯାକ ଗତି ମିଶିଲେ ଲ୍ୟାଣ୍ଡର ମଡ୍ୟୁଲର ଗତି ନିମ୍ନମୁଖୀ ହୋଇଥାଏ। ଆଉ ଏହାର ବେଗକୁ ଧୀରେ ଧୀରେ ହ୍ରାସ କରିବା ପାଇଁ ଗୋଟେ ଥ୍ରଷ୍ଟର ଇଞ୍ଜିନ୍ ବା ବୁଷ୍ଟର ରକେଟ୍ ଦିଆଯାଇଥାଏ। ମୁଁ ଆପଣଙ୍କୁ ଆନିମେସନ୍ ସାର୍ ସେ କଥା ବୁଝାଇବାକୁ ଚାହିଁବି। ଏଇଟା ହେଉଛି ମୋ ପଛରେ ଯେଉଁ ଅଛି ସ୍କ୍ରିନ୍ ଅଛି, ଏଇଠି ଦେଖିବେ ଆପଣଙ୍କୁ। ଏଇଟା ହେଉଛି ଯେଉଁ ଚନ୍ଦ୍ରଯାନ ମଡ୍ୟୁଲର, ଏଇଟା ହେଉଛି ଥ୍ରଷ୍ଟର ଇଞ୍ଜିନ୍, ଯେଉଁଟା କୁହାଯାଉଛି ଯେଉଁ ଇଗ୍ନିସନ୍ ଭଳିଆ ଫାୟାର ଆସୁଛି, ଏଇ ଫାୟାରଟା ହିଁ ହେଉଛି ଥ୍ରଷ୍ଟର ଇଞ୍ଜିନ୍। ଏଟା କୁହନ୍ତି ବୁଷ୍ଟର ରକେଟ୍। ଅର୍ଥାତ୍ ଏଇଟାକୁ ଯେତେବେଳେ ଫାୟାର କରାଯାଏ, ଆର ଗୋଟେ ଅପୱାର୍ଡ ଫୋର୍ସ ଥାଏ, ଯେଉଁ ଅପୱାର୍ଡ ଫୋର୍ସଟା କ'ଣ କରେ ନା ଲ୍ୟାଣ୍ଡର ବିକ୍ରମର ମଡ୍ୟୁଲକୁ ଯେଉଁ ତଳମୁହାଁ ହେଇ ଯେତେବେଳେ ଅତି କ୍ଷିପ୍ର ଗତିରେ ଯାଉଛି, ଅପୋଜିଟ୍ ଫୋର୍ସଟା ତାଙ୍କ ବେଗକୁ କମାଉଛି। ଏଇଟା ହିଁ ହେଉଛି ଗୋଟେ ବହୁତ ବଡ଼ ସାଇନ୍ସ ଗୋଟେ କଥା କୁହାଯାଉଛି ଯେ ଲ୍ୟାଣ୍ଡର ମଡ୍ୟୁଲରେ ଥିବା ଚାରୋଟି ଥ୍ରଷ୍ଟର ଇଞ୍ଜିନ୍ ଅଛି, ଯେଉଁଟାକୁ ବୁଷ୍ଟର ରକେଟ୍ କୁହାଯାଉଛି। ଏହା ଯେତେବେଳେ କ'ଣ ହୁଏ, ଯେତେବେଳେ ତଳମୁଖୀ ହେଉଥାଏ ଯେତେବେଳେ ଲ୍ୟାଣ୍ଡର ବିକ୍ରମ, ସେତେବେଳେ ଚାରୋଟା ଥ୍ରଷ୍ଟର ଇଞ୍ଜିନ୍ ଯେତେବେଳେ ଇଗ୍ନାଇଟ୍ ହୁଏ, ସେତେବେଳେ ଗୋଟେ ଅପୱାର୍ଡ ଫୋର୍ସ ଥାଏ, ଯେଉଁ ଅପୱାର୍ଡ ଫୋର୍ସ ତାର ବେଗକୁ ହ୍ରାସ କରେ। କାରଣ ଯେତେବେଳେ ଲ୍ୟାଣ୍ଡିଂ ବେଳେ ସବୁଠୁ ବଡ଼ କଥା ହେଉଛି କେମିତି ତାର ବେଗକୁ ହ୍ରାସ କରାଯିବ, ସେଇଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏହା ଯେତେବେଳେ ଥ୍ରଷ୍ଟର ଇଞ୍ଜିନ୍ ଚାରିଟା ଜାଗା କାମ କରିଥାଏ, ଯେତେବେଳେ 30 କିଲୋମିଟର ଉପରେ ଥାଏ, ତାପରେ ସେ ଆସେ 7.4 କିଲୋମିଟରକୁ ଆସେ।
ତାପରେ ଆସିଥାଏ 6.8 କିଲୋମିଟରକୁ। ଏଇ ଦୂରତାରେ ପହଞ୍ଚିବା ବେଳେ ଚାରୋଟି ଥ୍ରଷ୍ଟର ଇଞ୍ଜିନ୍ରୁ ଦୁଇଟି ଥ୍ରଷ୍ଟର ଇଞ୍ଜିନ୍କୁ ବନ୍ଦ କରିଦିଆଯାଏ। ଅର୍ଥାତ୍ ଦୁଇଟି ଥ୍ରଷ୍ଟର ଇଞ୍ଜିନ୍ ମାନେ ବୁଷ୍ଟର ର୍ୟାକେଟ୍ ସହଜରେ ଲ୍ୟାଣ୍ଡରର ବେଗ ଆହୁରି ହ୍ରାସ କରିଥାଏ। ଏଇଟା ହିଁ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ, କାରଣ 1 ଲକ୍ଷ କିଲୋମିଟର ଯେତେବେଳେ ଲଞ୍ଚିଂ ହେଇଛି, ସେତେବେଳେ ଶୂନ ବେଗକୁ ଆସିବ। ଯେଉଁ ଇସ୍ରୋର ପ୍ରୋଗ୍ରାମିଂ କରାଯାଇଛି, ଯେତେବେଳେ ଲ୍ୟାଣ୍ଡର ମଡ୍ୟୁଲ ଚନ୍ଦ୍ରପୃଷ୍ଠରୁ 30 କିଲୋମିଟର ଉଚ୍ଚରେ ରହିଥାଏ, ସେତେବେଳେ ତାର ବେଗ ରହିଥାଏ ସେକେଣ୍ଡ ପ୍ରତି 1.6 କିଲୋମିଟର। ଆଉ ଯେତେବେଳେ ଏହା 6.8 କିଲୋମିଟର ଉଚ୍ଚତାକୁ ଆସେ, ଅର୍ଥାତ୍ ଚନ୍ଦ୍ରପୃଷ୍ଠଠାରୁ ଯେତେବେଳେ 6.8 କିଲୋମିଟର ଉଚ୍ଚରେ ଥାଏ, ସେତେବେଳେ ତାର ବେଗ ରହିଥାଏ ଘଣ୍ଟା ପ୍ରତି 315 ମିଟର। ଅର୍ଥାତ୍ 30 କିଲୋମିଟର ଠାରୁ ଏହାର ବେଗକୁ ଚାରି ଗୁଣା କମ୍ କରାଯାଇଥାଏ। ତାପରେ 7.5 କିଲୋମିଟରରୁ ଏହା 6.8 କିଲୋମିଟରକୁ ଆସେ। ସେତେବେଳେ ଏହାକୁ ଯେତେବେଳେ ଆସେ, ଏହାର ବେଗ ଥାଏ 800 ମିଟର ଦୂରତାକୁ ଯେତେବେଳେ ଖସି ଆସେ, ତାର ବେଗ ଆହୁରି ହ୍ରାସ ପାଏ। ତେଣୁ ପର୍ଯ୍ୟାୟକ୍ରମେ 800 ମିଟରରୁ 150 ମିଟର, ତାପରେ 30 ମିଟର, ତାପରେ 10 ମିଟର ଏବଂ ତାପରେ ଶୂନ, ଅର୍ଥାତ୍ ଲ୍ୟାଣ୍ଡିଂକୁ ଆସେ। ଆଉ ସେତେବେଳେ ଲ୍ୟାଣ୍ଡର ବିକ୍ରମର ବେଗ ଆପାତତଃ ଶୂନ ହୋଇଯାଇଥାଏ। ତେଣୁ ଯେତେବେଳେ 800 ମିଟରରେ ଥାଏ, ଯେତେବେଳେ ଥାଏ ଲ୍ୟାଣ୍ଡର ବିକ୍ରମ, ସେତେବେଳେ ହିଁ ସେ ଭର୍ଟିକାଲ ଲ୍ୟାଣ୍ଡର ପାଇଁ ଲ୍ୟାଣ୍ଡିଂ ପାଇଁ ଚେଷ୍ଟା କରେ। କାରଣ 800 ମିଟରରୁ ଆରମ୍ଭ ହୁଏ ତାର ଅସଲ ପରୀକ୍ଷା, ଯାହାକୁ କୁହାଯାଉଛି ଯେ 76 ସେକେଣ୍ଡ ସେ ନିଏ, ଯେଉଁ 800 ମିଟରରୁ 0 ମିଟର ଆସିବାକୁ 76 ସେକେଣ୍ଡ ବା ଟେରର ଟାଇମ୍। 150 ମିଟରରେ ଥିଲାବେଳେ ସେନ୍ସର ଆଉ କ୍ୟାମେରାର ସେ ଇନପୁଟ୍ ନିଏ। ଅର୍ଥାତ୍ ଲ୍ୟାଣ୍ଡର ବିକ୍ରମରେ ଯେଉଁ ଖଞ୍ଜା ଯାଇଛି, ଯେଉଁ ହାଇ ଡେଫିନେସନ କ୍ୟାମେରା ଖଞ୍ଜା ଯାଇଛି, ସେ ସମ୍ପର୍କରେ ତା ଜରିଆରେ ସେ ଯେଉଁଠି ଅବତରଣ କରିବ, ସେ ଚନ୍ଦ୍ରପୃଷ୍ଠରେ ସେ ଇମେଜ ନିଏ। ଆଉ ତାକୁ କ'ଣ କରେ, ତାର ଯେଉଁ ଲାଗିଛି, ଯେଉଁ ଇନପୁଟ୍ ବୋର୍ଡ ଲାଗିଛି ତାର ଯେଉଁ ଲ୍ୟାଣ୍ଡରରେ, ସେ ତାକୁ ଆନାଲାଇଜ କରେ ଯେ ସେ ଯେଉଁ ସମତଳ ଯେଉଁଠି ଲ୍ୟାଣ୍ଡିଂ କରିବାକୁ ଚାହୁଁଛି, ତାହା ସମତଳ ଅଛି ନା ନାହିଁ। କ୍ୟାମେରା ଇନପୁଟ୍ ସହିତ ସେନ୍ସର ମଧ୍ୟ ସେ ନେଇକି ତାକୁ ଆନାଲାଇଜ କରେ। ତେଣୁ ତା ପୂର୍ବରୁ ଲ୍ୟାଣ୍ଡର ପଠେଇଥାଏ ପାଖାପାଖି ଅନେକ ଗୁଡ଼ିଏ ଛବି ପଠେଇଛି, ଚିତ୍ର ପଠେଇଛି ଇସ୍ରୋ ପାଖକୁ, ଯେଉଁଗୁଡ଼ା ମଧ୍ୟ ଅନୁଶୀଳନ କରାଯାଏ ପ୍ରକୃତରେ ଲ୍ୟାଣ୍ଡର ବିକ୍ରମ ପାଇଁ ଆପ୍ରୋପ୍ରିଏଟ୍ ଜାଗା ଅଛି କି ନାହିଁ। ଲ୍ୟାଣ୍ଡର ମଡ୍ୟୁଲ ଯେଉଁଠୁ ଘୁରୁଛି, ସେଇ ଯେଉଁ ସ୍ଥାନରେ ଅବତରଣ କରିବାକୁ ଚାହୁଁଛି, ଯଦି ପ୍ରକୃତରେ ସେ ଅନୁଭବ କରେ ଯେ ତାହା ଉପଯୁକ୍ତ ନୁହେଁ, ତାହେଲେ ସେଠାରୁ ସେ ବାମ ଆଉ ଡାହାଣକୁ 60 ମିଟର ଏପାଖ ସେପାଖ ହେବ। ଅର୍ଥାତ୍ ତେଣୁ ସିଧା ଭର୍ଟିକାଲ ଲ୍ୟାଣ୍ଡିଂ ନ କରି ସେ ଆଉ 60 ମିଟର ବାଁକୁ ଯାଇପାରେ କିମ୍ବା 60 ମିଟର ଡାହାଣକୁ ଯାଇପାରେ। ତାପରେ ସେ ପୁଣି ଆନାଲାଇଜ କରିବ ଯେ ସେଇଟା ତାର ସ୍ପଟଟା ଠିକ୍ ଅଛି କି ନାହିଁ, ଯେଉଁଠି ସେ ଲ୍ୟାଣ୍ଡିଂ କରିବାକୁ ଚାହୁଁଛି। ତେଣୁ ସେନ୍ସର ଆଉ ଇମେଜ ଇନପୁଟରୁ ଯଦି ଜଣାପଡ଼େ ଯେ ଲ୍ୟାଣ୍ଡର ମଡ୍ୟୁଲ ଠିକ୍ ସ୍ଥାନରେ ପହଞ୍ଚିଛି, ତାହେଲେ ସେ ଲ୍ୟାଣ୍ଡିଂ କରିବା ପାଇଁ ସମୟ ନେବ। ଆଉ ପାଖାପାଖି 17 ସେକେଣ୍ଡ ଯେଉଁ କୁହାଯାଉ ଟେରର ଟାଇମ୍, ସେତେବେଳେ ତା ଭିତରେ ନିଜେ ଅଟୋମେଟିକ୍ ସେ ତାର ନିଜେ ହିଁ ନିଜକୁ ନିୟନ୍ତ୍ରଣ କରିବ। ସେତେବେଳେ ଇସ୍ରୋର ଇଏ ସେଣ୍ଟର ସହିତ ତାର କୌଣସି କନେକ୍ସନ ରହିବନି, ଇସ୍ରୋ ତାକୁ ଆଉ କଣ୍ଟ୍ରୋଲ କରିପାରିବନି। ଏଇଠି ସେ ହିଁ ନିଜେ ସ୍ଥିର କରିବ, ଲ୍ୟାଣ୍ଡର ବିକ୍ରମ ସ୍ଥିର କରିବ ଯେ ଏଇଠି ଲ୍ୟାଣ୍ଡିଂ କରିବ କି ନାହିଁ। ଆଉ ଯଦି ସେଠି ଦେଖିବ ଯେ ଲ୍ୟାଣ୍ଡର ସମ୍ଭାବନା କମ୍ ନାହିଁ, ତେବେ ତାକୁ ଏମର୍ଜେନ୍ସି ମୋଡକୁ ନିଆଯିବ। ଆଉ ଏମର୍ଜେନ୍ସି ମୋଡକୁ ନେଲା ପରେ ସେ ହିଁ ସ୍ଥିର କରିବ କୋଉଠି ଲ୍ୟାଣ୍ଡିଂ କରିବ ହିଁ ନାହିଁ। ଏହା ହିଁ ହେଉଛି ସବୁଠୁ ବଡ଼ ଚମତ୍କାରିତା, ଏହା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ ଇସ୍ରୋ ପାଇଁ, ବନ୍ଦିତା।
ବିଲକୁଲ, ଇସ୍ରୋ ପାଇଁ ଏହା ଗୋଟେ ଚ୍ୟାଲେଞ୍ଜ, ଇସ୍ରୋ ପାଇଁ ଏହା ଗୋଟେ ଚମତ୍କାରିତା। କିନ୍ତୁ ସେଇ ଚମତ୍କାରିତାକୁ କାର୍ଯ୍ୟକ୍ଷେତ୍ରରେ ସେମାନେ ସଫଳ ଭାବରେ ପ୍ରତିଫଳନ କରିବାକୁ ଯାଉଛନ୍ତି ଆଜି। ଆଉ କାଉଣ୍ଟ ଡାଉନରେ ଆଉ 3ରୁ 4 ଘଣ୍ଟା ହାତରେ ସମୟ ରହିଲା, ଯେତେବେଳେ କି ପୁରା ବିଶ୍ୱ ଦେଖିବ ସେଇ ଐତିହାସିକ ସମୟକୁ, ସେ ଐତିହାସିକ ମୁହୂର୍ତ୍ତର ମୂକସାକ୍ଷୀ ସମସ୍ତେ ହେବେ। ତେବେ ଗୋଟେ ବଡ଼ ଖବର ଆସୁଛି ବର୍ତ୍ତମାନ, ଚନ୍ଦ୍ରଯାନ ଅବତରଣରେ ନାସା ଏବଂ ଇଏସ୍ଏର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଇଏସ୍ଏ ହେଉଛି ୟୁରୋପିଆନ ସ୍ପେସ୍ ଏଜେନ୍ସି। ଚନ୍ଦ୍ରଯାନର ପୁରା ଯାତ୍ରାରେ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।